ତେଲ ପକେଇବା। ପରିବା ତରକାରୀ ପାଇଁ ଅଳ୍ପ ତେଲ ପଡ଼ିବ, ବେଶୀ ତେଲ ନୁହଁ। ଜିରା ଆଣିକି ଆସିବି।
ଆଉ ଲିପନ ବାବୁ, ଘାଣ୍ଟଟା ହବ ଆଜି?
ବାଡ଼ିଆ ଘାଣ୍ଟ ଗୋଟେ ହବ।
କୋଉ ବାଡ଼ିଆ ଘାଣ୍ଟ? କ'ଣ କ'ଣ?
ଚୁଙ୍ଗୁଡ଼ି ଘାଣ୍ଟ।
ଚୁଙ୍ଗୁଡ଼ି ମାଛ ମୁଣ୍ଡ ପଡ଼ିକି ଘାଣ୍ଟ। ବାସ୍ ବାସ୍।
ଜିରା ପଇଲା।
ମତେ ବି ଶିଖ। ତେଲ, ଜିରା, ତାପରେ?
ତାପରେ ପିଆଜ, ଅଦା, ରସୁଣ, ଲଙ୍କା ବଟା ହେଇଛି।
ପେଷ୍ଟ।
ଅଳ୍ପ ପଡ଼ିବ।
ପିଆଜ, ଅଦା, ରସୁଣ, ଲଙ୍କା, କଞ୍ଚା ଲଙ୍କା ନା ନାଲି ଲଙ୍କା?
ନାଲି ଲଙ୍କା।
ଓକେ।
ଏଥିରେ ହଳଦୀ।
2 ଚାମଚ, 3 ଚାମଚ।
ଏଥିରେ ଗୋଟେ ମସଲା, ଖଡ଼ଗପୁର ମସଲା, ଆଇଁଷରେ ପକେଇଲେ ଭଲ ଲାଗେ।
ଖଡ଼ଗପୁର।
ଖଡ଼ଗପୁର ମସଲା।
ଏଇଟା ଆମେ ଏଠି ଖଡ଼ଗପୁର ମସଲା କହୁଛେ, ହାଇଦ୍ରାବାଦ ଖଡ଼ଗପୁର ଏଟାକୁ ହାଇଦ୍ରାବାଦୀ ମସଲା କହୁଛନ୍ତି।
ଆଉ ଏଇଟା ହେଲା ଲୁଣ ସ୍ୱାଦ ଅନୁସାରେ।
ଲୁଣ।
ମସଲା ବହୁତ କମ୍ ପଡ଼ିବ ଏଥିରେ, ବେଶୀ ପଡ଼ିବନି।
ଧୂଆଁ ଧୂଆଁ, ଡିସପ୍ଲେ ଧୂଆଁ ହେଇଗଲା।
ପରିବା ଆଳୁ, ବାଇଗଣ, ସାରୁ, କଖାରୁ କ୍ୱାଣ୍ଟିଟି ଅନୁସାରେ ପରିବାର ଦେଖିକି ନେବେ। ଆଉ ଗ୍ୟାସଟା ଭାରି ସଫା ଅଛି। ଆଳୁ ଚପଟା ସକାଳେ କରିଥାନ୍ତୁ, ବଢ଼ିଆ ଦେଖେଇଥାନ୍ତୁ ନା। ଆଉ ଆଳୁଚପ, ବରା।
କ'ଣ? ଆଳୁ, ବାଇଗଣ, ସାରୁ,
ସାରୁ, କଖାରୁ। ଘରର ମେମ୍ବର ଅନୁସାରେ ପରିବା କାଟି ନେବେ ଆଉ କ'ଣ। ଆମର ମୁଁ 2ଟା ଆଳୁ, ବଡ଼ ଆଳୁ 2ଟା, ଗୋଟେ ବାଇଗଣ, କଖାରୁ ଖଣ୍ଡେ, କଖାରୁ 200 ଗ୍ରାମ ଖଣ୍ଡେ, ଆଉ ସାରୁ ଏ 2-3ଟା ପୁଅ। ଆଉ ପିଲାମାନଙ୍କୁ ସାରୁ ଭଲ ଲାଗେନି ତ। ତାପରେ ତାକୁ ଆମେ ଘୋରେଇ ଦେବା।
ବାସ୍, କେତେ ସମୟ ଘୋଡ଼ା ହେଇକି ରହିବ?
ସିଏ 2-3 ମିନିଟ୍ରେ ଘୋରା ହେଇକି ପୁଣି ସିଏ ଆଉଥରେ ଘଣ୍ଟା ହେବ। ଏମିତି ଘାଣ୍ଟି ଘାଣ୍ଟିକା ସେ ମିଶିଗଲେ ପାଣି ଦେଇକି ତାକୁ ଗୋଟେ ସିଟି ଦେଇଦେଲେ ଗଲା। ତାପରେ ମାଛ ଭାଜିକି ତା ଦେହରେ ପକାହବ।
ଆଚ୍ଛା, ହଁ।
ଇଏଟା କଲୁ। ବର୍ତ୍ତମାନ ଦେଖନ୍ତୁ, ଆମର ତେଲ ପଡ଼ିଲା। ଆଜି ରୋଷେଇ କ'ଣ ଆମର?
ମାଛ।
ମାଛ ଭଜା।
ପୁଟା ଭଜା ହବ।
ପୁଟା ବି ଭଜା ହବ ଆଉ ଚୁଙ୍ଗୁଡ଼ି ଭଜା ହବ। ତ ପ୍ରଥମେ ଆମେ ଚାଲନ୍ତୁ ଦେଖିବା ପୁଟା ଭଜା।
ଆଣ ଆଣ।
ଦେଖନ୍ତୁ, ଏଇଟା ପୁଟା।
ଭିତରେ ମସଲା।
ଏଟା ଆଣିକି ରେଡି କରି ରଖିବ ନା ଆଉ। ଇଏ କ'ଣ ବନ୍ଦ ହେଇଗଲା ନା କ'ଣ? ପ୍ରଥମେ ଆମେ ଏଇଠି କଡ଼େଇରେ ତେଲ ପଡ଼ିଥିଲା, ଏବେ ପଡ଼ିଲା ପିଆଜ, ଟମାଟୋ ଆଉ କଞ୍ଚା ଲଙ୍କା। ତାକୁ ଏବେ ଫ୍ରାଏ କରାଯିବ। ଆଜି ଗୋଟେ ନୂଆ ଡିଶ୍, ଚାଲନ୍ତୁ ଦେଖିବା ପୁଟା ଭଜା କେମିତି ହେଉଛି।
ମାଛ ପେଟରେ ଯୋଉଟା ଥାଏ, ସେତେ ଶୁଦ୍ଧ।
ମାଛ ପେଟକୁ।
ଏଟା ହେଉଛି ଖଡ଼ଗପୁର ମସଲା।
ଏଇଟା ଏବେ ଖଡ଼ଗପୁର ମସଲା ପଡ଼ିଲା ଆମର। ଆମର ସବୁଥିରେ ପ୍ରାୟ ଖଡ଼ଗପୁର ମସଲା ପଡ଼େ, ତାର ସ୍ମେଲ୍ ଭଲ ଆସେ, ତ ସେଥିପାଇଁ ଆମେ ଖଡ଼ଗପୁର ମସଲା ବେଶୀ ୟୁଜ୍ କରୁ। ଦେଖନ୍ତୁ, ସେଥିରେ ପଡ଼ିଲା ମସଲା, କିନ୍ତୁ ସ୍ମେଲ୍ ସବୁଆଡ଼େ ହେଉଛନ୍ତି। ଏବେ ଲୁଣ ପଡ଼ିଲା, ଆପଣଙ୍କୁ ଯେତିକି ଦରକାର ସେତିକି ଲୁଣ ପକାଇବେ, ଯେହେତୁ ଫୁଟାଟା ଆଗ ପିତା ଲାଗେ, ତ ଆପଣ ଦେଖିକି ପକାଇବେ। ଏବେ ହଳଦୀ ପଡ଼ିଲା, ଦେଖନ୍ତୁ।
ଏଟା ବହୁତ ତେଲ ବାହାରିବ ତ, ଅଳ୍ପ ତେଲ ପଡ଼ିବ।
ଅଳ୍ପ ତେଲ ପକାଯାଇଛି, ଯେହେତୁ ପୁଟାରୁ ତେଲ ବାହାରେ, ତ ଅଳ୍ପ ତେଲ ପକା ହେଇଛି ଆମର। ଦେଖିବେ ଆପଣ କେମିତି ପୁଟାରୁ ତେଲ ବାହାରୁଛି।
ମସଲା ଟିକେ।
ଏବେ ଟିକେ ମସଲା ପଡ଼ିବ, ଅଦା, ରସୁଣ, ପିଆଜ ଟିକେ ପେଷ୍ଟ ପଡ଼ିବ, ପଡ଼ିଛି ଅଲରେଡ଼ି। ତାକୁ ଏବେ ଫ୍ରାଏ କରାଯିବ, ଭଲ ଘଣ୍ଟା ହେବ।
ଏବେ କୁଟା ପକା ହବ, ଦେଖନ୍ତୁ କୁଟା। ଦେଖନ୍ତୁ କୁଟା। ମାଛ ଭିତରେ ଏଇଟା ମୋର ଫେଭରେଟ୍ ଜିନିଷଟା।
ଏଇଟା ପକେଇକି ଘୋରେଇ ଦେଲେ।
ୟେସ୍, ମୋ ଫେଭରେଟ୍।
ଫେଭରେଟ୍।
ଆଚ୍ଛା, କୁଚିକି ଭଳିଆ ହଉଛି। ଫେଭରେଟ୍।
ତାକୁ ପକେଇକି ଟିକେ ଘୋରେଇ ଦେବେ। ଘୋରେଇ ଦେଇକି 5-7 ମିନିଟ୍, 5-7 ମିନିଟ୍ ଛାଡ଼ିଦେବେ।
ମାଛ କାଲିଆ, ମାଛ କଲିଆ ବି କାଲିଆ ନୁହଁ।
ଦେଖନ୍ତୁ ମାଛ।
ପାଟି ବୁଲେଇକି କହୁଛୁ।
କ'ଣ ବୁଲେଇକି କାହିଁ କହୁଛି? କେତେବେଳେ ମୋ ପାଟିଟା ସେମିତି ନା, ମୁଁ ବୁଲେଇକି କହୁଛି। ଏବେ ଦେଖିବା।
କୁଟା ଫୁଟା କରୁଛ ସବୁଥିରେ ଗୋଟେ ଅଲଗା ଅଲଗା କରିବ।
ଟିକେ ତା ପାଇଁ ତଣ୍ଡୁଆସି ଟିକେ ୟୁଜ୍ କରିବେ।
ନୂଆ କରେଇ ରହୁଛି ଆମର।
ମୁଁ ତ ମାଛ ମଞ୍ଜି ଆଣିକି ବଢିଆ ଭଜା କରୁଛି।
ବରା କରିକି ଖାଉଛି।
ଦେଖିବା ଏବେ। ଦେଖନ୍ତୁ ମାଛରୁ କେମିତି ତେଲ ବାହାରିଛି ଦେଖନ୍ତୁ। ଆଉ ଦେଖନ୍ତୁ, ପ୍ରାୟ ହେଇ ଆସିଲାଣି, ତେଲ ବି ଟିକେ ବାହାରିଗଲାଣି।
ପ୍ରାୟ ହେଇ ଆସିଲାଣି।
ଆଉ 5-10 ମିନିଟ୍ ଲାଗିବ, ଆରାମସେ ଦେଖିବେ। ଦେଖନ୍ତୁ କେମିତି ଦେଖାଯାଉଛି, ଦେଖିପାରୁଛନ୍ତି ତ?
ଥରେ ଏମିତି ବନେଇକି ଦେଖନ୍ତୁ କେମିତି ଲାଗୁଛି ଟେଷ୍ଟ, କମେଣ୍ଟ କରିବେ କ'ଣ ଲାଗିବ।
ଦେଖନ୍ତୁ, ବୋଉ କହୁଛନ୍ତି ଯେ ଘରେ ବନେଇକି ଦେଖନ୍ତୁ କେମିତି ଲାଗୁଛି। ଆକ୍ଚୁଆଲି ଏଇଟା ଦେହ ପାଇଁ ବି ଭଲ। ଆଉ ସବୁବେଳେ ମିଠା ଖାଇଲେ କ'ଣ ହେବ, ପିତା ଜିନିଷ ବି କିଛି ଖାଇବା ଦରକାର। ତ ଏଇଟା ଖାଆନ୍ତୁ, ଭଲ ଲାଗିବ ଆପଣଙ୍କୁ। ହାର୍ଡ଼ଲି ଏଇଟା ଆପଣଙ୍କୁ 15 ମିନିଟ୍ ଲାଗିବ କରିବା ପାଇଁ, ଆଉ ଟେଷ୍ଟ ବି ବଢ଼ିଆ ଅଛି। 10 ମିନିଟ୍ରୁ 15 ମିନିଟ୍ ଭିତରେ ଲାଗିବ, ଆଉ ଟେଷ୍ଟ ବି ଆର ବଢ଼ିଆ ଅଛି। ପଖାଳ ଭାତ ସହିତ ଖାଇବେ ଆଉ ଟେଷ୍ଟ ଅଲଗା।
ମୋର ଗୋଟେ ଭାଇ ଅଛି, ସେ ରୁଟି ଲଗେଇ ଖାଇବେ।
ଆକ୍ଚୁଆଲି ଘରେ ତ ଏଇଟା କିଏ ଖାଉନଥିଲେ, ମୁଁ ହିଁ ଖାଉଥିଲି ଏକୁଟିଆ। ଏବେ ଘରେ ସମସ୍ତେ ଖାଉଛନ୍ତି।
ଦେହ ପାଇଁ ବହୁତ ବଢ଼ିଆ।
ତୁ ଏବେ ରୁଟି ସହିତ ଖାଉଛୁ ନା?
ସିଏ କଣ ଖାଉଛି?
ଦେଖନ୍ତୁ, ବର୍ତ୍ତମାନ ହେଇଗଲା।
ସିଏ କଣ ଖାଉଛି? ପପନ ଭାଇ ଖାଏ, ପପନ ଭାଇ ଖାଏ।
ରୁଟି ସହିତ ଖାଉଛି। କଣଟା ରୁଟି ସହିତ ଖାଉଛି କି?
ଏଇ କୁଟା।
କଣ ରୁଟି ସହିତ ଖାଉଛି? ଏ କାଳେ ଭଳିଆ ଲୁଚେଇ ଖାଇ ଦଉଛି।
ପପନ ଭାଇ ଖାଏ।
ବର୍ତ୍ତମାନ ଆମର କୁଟା ଭଜା ହେଇଗଲା। ଆମର ଚୁଙ୍ଗୁଡ଼ି ଭଜା ହବ, ଯେଉଁଟାକି ଚୁଙ୍ଗୁଡ଼ି ଅଲରେଡ଼ି ମ୍ୟାରିନେଟ୍ କରି ଥୁଆ ହେଇ ଦେଖନ୍ତୁ, ହଳଦୀ ଲୁଣ ପଡ଼ିକି।
କେତେଟା ଜାଗା କରିବୁ?
ଚାଲନ୍ତୁ ଯିବା, ଚୁଙ୍ଗୁଡ଼ି ଭଜା ହବ ଏବେ।
ଘାଣ୍ଟ ପାଇଁ ଆସିଛି ଚୁଙ୍ଗୁଡ଼ିଟା, ଘାଣ୍ଟ ଚୁଙ୍ଗୁଡ଼ି।
ଖାଲି ଘାଣ୍ଟରେ ପଡ଼ିବ ଚୁଙ୍ଗୁଡ଼ି, ହେମିତି ଖାଇବାନି ଚୁଙ୍ଗୁଡ଼ି।
ଖାଲି ଘାଣ୍ଟ ପାଇଁ, ସ୍ପେଶାଲ ଘାଣ୍ଟ ପାଇଁ ହିଁ ଏଇ ଚୁଙ୍ଗୁଡ଼ି ୟୁଜ୍ କରାଯାଇଛି।
ମୁଁ କହିବି ଭାଇ ଆସିଛନ୍ତି ଖବର ଦେଇକି, ଫରମାଇଶ ଟିକେ ଚୁଙ୍ଗୁଡ଼ି ଘାଣ୍ଟ ସହିତ ଟିକେ ପିତା ଭଜା।
ନହେଲେ ମାଛ।
ସେ କିନ୍ତୁ ବଢ଼ିଆ କରୁଛି ନା, ସେ କିନ୍ତୁ ବଢ଼ିଆ କରୁଛି।
କିଏ?
ପ୍ରିୟଙ୍କା, ପ୍ରିୟଙ୍କା ହେଲା, ସେ ବଢ଼ିଆ, ସେ କଲେଜରେ କରେ, କଲେଜରେ ଯୋଉ
ମସ୍ତ କରୁଛି ବେ। ଆଉ ପୁରା ବୋବାଲ କରୁଛି, ଯୋଉ ଭୋଡାଫୋନ କରୁଛି।
ହଁ, ଭୋଡାଫୋନ କାଇଁ, ଇଏ ଟ୍ରେନ୍ ଲାଇନ୍।
Train line.
ବର୍ତ୍ତମାନ ଦେଖନ୍ତୁ, ଏବେ ପଡ଼ିଲା ତେଲ।
ବର୍ତ୍ତମାନ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ନମ୍ବର।
ତେଲ ପଡ଼ିଲା ବର୍ତ୍ତମାନ। ଏଇ ଛିଟକୁଛି ରେ।
ପାଣି ପାଣି।
ଗ୍ୟାସ୍ ଦିଶୁନି। କଣ ପକଉଛୁ କହିକି ପକେଇବୁ। ତେଲ ପଇଲା ନା?
ବର୍ତ୍ତମାନ ତେଲ ଟିକେ ଗରମ ହେଇଗଲା, ଏବେ ପଡ଼ିବ ଶୁଖିଲା ଲଙ୍କା, ତା ଟିକେ ସୋରିଷ।
ଶୁଖିଲା ସୋରିଷ।
ସେ ବଢ଼ିଆ କରୁଛି। ଯାତ୍ରୀଗଣ ଧ୍ୟାନ ଦିଅନ୍ତୁ, ଗାଡ଼ି ସଂଖ୍ୟା
ମାନେ ଧ୍ୟାନ ଦିଅନ୍ତୁ, ଗାଡ଼ି ସଂଖ୍ୟା 5
52340 ତପସ୍ୱିନୀ ଏକ୍ସପ୍ରେସ 3 ନମ୍ବର ପ୍ଲାଟଫର୍ମରେ
ପ୍ଲାଟଫର୍ମରେ ଆସି କିଛି ସମୟ ମଧ୍ୟରେ ପହଞ୍ଚିବ।
କିଛି ତ ପହଞ୍ଚ। ଚୁଙ୍ଗୁଡ଼ି ଦେଖନ୍ତୁ, ଚୁଙ୍ଗୁଡ଼ି।
ଘାଣ୍ଟରେ ସାଲୁ ବାଲୁ ଚୁଙ୍ଗୁଡ଼ି ଆଜି ପଡ଼ିବ ପୁରା।
ସବୁ ତ କରିଦେବି ନା କଣ?
ବୋଉ ରଖିବ ଟିକେ ଖାଇବା ପାଇଁ, ଇଏ ଶୁଖିଲା ଅଲଗା ଖାଇବା ପାଇଁ। ମୁଁ ବି ଗୋଟେ ଅଲଗା ରଖିବି।
ଭଲ ଲାଗିଥାନ୍ତା ନା, ସବୁ ଯାକ ପକେଇଥିଲେ ପୁରା।
ଅଧ କିଲୋ ଏଇ ତାଟିଏ ତରକାରୀରେ ଅଧ କିଲୋ ଚୁଙ୍ଗୁଡ଼ି।
ଖାଲି ଚୁଙ୍ଗୁଡ଼ି ହେଇଯିବ ନା?
ହଁ।
ଚାଲନ୍ତୁ ଯିବା, ଦେଖିବା ଚୁଙ୍ଗୁଡ଼ିର ହାଲତ କେମିତି।
ବର୍ତ୍ତମାନ ତା ପୁଅ ମଲା ପରେ
5 ମିନିଟ୍ ପରେ ଚେକ୍ କରିଦେବା କେମିତି ଅଛି। ଦେଖନ୍ତୁ ଚୁଙ୍ଗୁଡ଼ି, ବାহ!
ନା, ଇଏ ଚୁଙ୍ଗୁଡ଼ି ନୁହଁ।
ନଦୀ ଚୁଙ୍ଗୁଡ଼ି ନୁହଁ?
ନା, ନଦୀ ନୁହଁ, ଚିଲିକା ଚୁଙ୍ଗୁଡ଼ି ନୁହଁ, ଇଏ ହେଉଛି ପାରାଦୀପ ଚୁଙ୍ଗୁଡ଼ି, ଚିଲିକା ଚୁଙ୍ଗୁଡ଼ି।
ଆଇଥିବ, 4 ନମ୍ବର ଆଇଥିବ, ସେଠୁ ଆଇଥିବ।
ହେଲା, ଏଇଟା ଭଲ ନୁହଁ, ବାସ୍ନା ନାହିଁ। ଇଏ ବାସ୍ନା କାହିଁକି କଣ ହୁଅନ୍ତାଣି, ଘର ଦ୍ୱାର ମହକନ୍ତାଣି।
ଏଠିକି।
ସବୁ ଭଜା ହବ ନା ନାଇଁ?
ବର୍ତ୍ତମାନ ଆମର ଚୁଙ୍ଗୁଡ଼ି ଭଜା ସରିଗଲା, ତ ଏବେ ସେଇଟା କାଢ଼ିଦେବା।
ଇଏ ଦେବି, ମାଛ ମୁଣ୍ଡ ଖଣ୍ଡେ ପକେଇଦେବା ତରକାରୀ, ତେଲ ଟିକେ ପକେଇଦେବୁ।
ତେଲ ଅଛି ଏଠି।
ଟିକେ ଆଣିଛୁ, ଆଣିବା ପରେ ବାଁ ହାତରେ ଧରିପାରୁନି।
ଡାହାଣ ହାତରେ କ'ଣ କରୁଛି?
ବାଁ ହାତରେ କ୍ୟାମେରାଟା ଧରେ, ଡାହାଣ ହାତରେ ତେଲ ପକା। ଥାଉ ଥାଉ, ଖଣ୍ଡେ ମାଛ ପକେଇଦିଏ ମୁଁ ଆଗ ମୁଣ୍ଡଟା।
ଚୁଙ୍ଗୁଡ଼ି ଘାଣ୍ଟ ସହିତ ଟିକେ ମୁଣ୍ଡ ପକେଇଦେବା ତା ଦେହରେ। ତ ମୁଣ୍ଡ ଫାଷ୍ଟ ଭାଜିଦେବା ଆମେ, ଚାଲନ୍ତୁ।
ଫୁଟିବ ଚାରିଆଡ଼େ।
ଦେଖନ୍ତୁ, ବର୍ତ୍ତମାନ ଆମର ଘାଣ୍ଟ ଆସିଗଲା। ଘାଣ୍ଟ ସହିତ ଆମର ଭଉଣୀ ପଳେଇ ଆସିଛି, ଲିଟି ଏଇ।
ଢୋଲୁ।
ଖାଲି ମାମୁଁ ଘର ଯାଉଛି ହେଲା, କହୁଛି ଖାଲି ମାମୁଁ ଘର ଯିବି।
ଆମର କାଲି ଚିକେନ।
ଦେଖନ୍ତୁ ଆମ ଖାଇବା ଏଇଟା।
ଶନିବାର ଚିକେନ ଖାଉଛ?
ଭାତ, ଡାଲି, ପୁଟା ଭଜା, ଘାଣ୍ଟ।
କଣ ହେଇଥିଲା? ମୁଁ କାଲି ଯିବି ବୋଲି ମୋ ଉପରେ।
ଆଉ ବର୍ତ୍ତମାନ ଏବେ ମାଛ ଭଜା ବି ଆସିବ। ମାଛ ଭଜା ହଉଛି, ମାଛ ଭଜା ଆସିବ।
ଶନିବାର ଖାଉଛୁ ଆଇଁଷ?
ଚାଲନ୍ତୁ ଦେଖିବା ଆମେ ମାଛ ଭଜା।
ଡେଲି ଖାଉଛି, ସବୁଦିନ ଖାଇବି, ସୋମବାର ବି ଖାଇଥିଲି।
କଣ ପାଇଁ?